ତୁମେ ପ୍ଲିଜ୍ ଧୈର୍ଯ୍ୟ ଧର, କାନ୍ଦନି ରେଖା। ଦେଖ, ସବୁ ଠିକ୍ ହେଇଯିବ। ମୁଁ ଆସିଗଲି ନା, ମୋ ଉପରେ ଭରସା ଅଛି ନା ରେଖା? ମୁଁ ସବୁକିଛି ଠିକ୍ କରିଦେବି। ତୁମେ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର।
ଚା ଆସିଗଲା, ପିଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍। ଆପଣ ଗୋଟେ କାମ କରନ୍ତୁ, ଚା ମଗେଇଛି, ଆଗ ଚାଟା ପିଇ ନିଅନ୍ତୁ। ଯଦି କହିବେ ବିସ୍କୁଟ୍ ବି ମଗେଇଦେବି, ଖାଇଦେଇ ଆରାମସେ ଚାଲିଯାଆନ୍ତୁ ଏଠୁ। କାହିଁକିନା ଏଇଭଳିଆ ହାଇ ପ୍ରୋଫାଇଲ୍ କେସ୍ରେ ଅପରାଧୀମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ଆମେ ହୁଏତ ଚା ବିସ୍କୁଟ୍ ଦେବାକୁ ଭୁଲି ଯାଇପାରୁ, କିନ୍ତୁ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ କେବେ ବି ଭୁଲିବୁନି।
ଭାଉଜ, ମତେ ଗୋଟେ ଜିନିଷ ଡାଉଟ୍ ହେଉଛି। ଆମ ଭାଗ୍ୟର ଏ କେସ୍ରେ ଫସିବା ପଛରେ ସେ ରେଖାର ନିଶ୍ଚୟ ହାତ ଅଛି। ଆରେ, ଆମ ଛୁଆଙ୍କୁ ଦିନେ ଲୋକମାନଙ୍କର ଆଙ୍ଗୁଠି ଉଠେଇକି କଥା କହିବାର ସାହସ ହଉନଥିଲା, ଆଉ ଆଜି ଏତେ ବଡ଼ ଘରର ପୁଅକୁ ପୁଲିସ ଟାଣି ଟାଣି ନେଇଗଲା। ଭାଉଜ, ମୁଁ ଆଗରୁ ବି କହିଛି ଯେ ରେଖା ଗୋଟେ ଅଲକ୍ଷଣୀ, ଆଉ ସେ ଅଲକ୍ଷଣୀ ଯୋଉଠି ବି ଥିବ ଆମ ପିଲାଙ୍କର ନିଶ୍ଚୟ କିଛି ନା କିଛି ଗୋଟେ କ୍ଷତି ହବ।
ମଧୁ, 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 ତମେ ଏସବୁ କ'ଣ କରୁଛ? ତମେ କ'ଣ ସତରେ ଏତେ ବଡ଼ ନାଟକ କରୁଛ?
ଓଫୋ, ସେଇଟା ନାଟକ ନଥିଲା। ଏବେ ଯାହା କରୁଛି ସେଇଟା ନାଟକ।
ତମେ ଏସବୁ କ'ଣ କହୁଛ ମଧୁ? ତମେ ଏସବୁ କ'ଣ କରୁଛ? ମୁଁ ସତରେ କିଛି ବୁଝିପାରୁନି।
ଓହୋ, ତମକୁ ଏବେ ବୁଝିବା କି ବୁଝେଇବାର ସମୟଟା ନୁହଁ। ତମେ ଜମା ବ୍ୟସ୍ତ ହୁଅନି, ଖାଲି ମୋ କଥାରେ ହଁ ମାରି ଚାଲ। ପରେ ମୁଁ ତମକୁ ସବୁ କିଛି ବୁଝେଇଦେବି। ଆମକୁ ବାସ୍ ଖାଲି ଗୋଟେ ନାଟକ କରିବାକୁ ପଡ଼ିବ। ତମେ ଏବେ କ'ଣ ଚାହୁଁଛ? ମା ଏ ଘରେ ରହିବେ ନା ରହିବେନି?
ହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ତମେ ଚାହୁଁଛ ନା ମା ଏ ଘରେ ରୁହନ୍ତୁ? ତାହେଲେ ମୁଁ ଯେମିତି କହୁଛି ସେମିତି କରିଚାଲ।
ମୁଁ ଚାଲିଗଲେ ତୋର ଏଇ ଯୋଉ ସ୍ତ୍ରୀ ନା, ଘରର ଲୋକମାନଙ୍କୁ ଉଠୁ ବସ କରେଇବ। ଆଉ ହଁ ମନୁ, ତୁ ବି ଏତେ ଖୁସି ହଁ ନା ବା? ଲେଖିକି ରଖ, ତୋର ଏ ସ୍ତ୍ରୀ ଯଦି ତା ଗୋଡ଼ ଧୁଆ ପାଣି ତତେ ନ ପିଆଇଛି ମତେ କହିବୁ। ଆଉ ଶୁଣୁ ମଧୁ, ମୁଁ ତତେ ଗୋଟେ କଥା କହିବା ପାଇଁ ଏଠିକି ଆସିଛି। ମୁଁ ଏ ଘର ଛାଡ଼ି କୁଆଡ଼େ ଯାଉନି ବା, ତେଣୁ ତୋର ଥେଇ ଥେଇକି ନାଚିବା କିଛି ଦରକାର ନାହିଁ। ତୋର ସବୁ ଖୁସିରେ ମୁଁ ପାଣି ଢାଳିଦେଲି।
ରାଗିଣୀ, ସଙ୍ଗୀତ ଭାଇ ତମକୁ ବହୁତ ଭଲ ପାଆନ୍ତି। ତମକୁ ପାଇବା ପାଇଁ, ତମ ପାଖରେ ରହିବା ପାଇଁ ସେ ବହୁତ କଷ୍ଟ ସହୁଛନ୍ତି। ସଙ୍ଗୀତ ଭାଇଙ୍କ ଭଳିଆ ମଣିଷକୁ ତମେ ହରେଇ ଦିଅନି ରାଗିଣୀ।
ମୁଁ ମୋ ଭାଇକୁ ଯେତିକି ବି ଜାଣିଛି, ମୁଁ ନିଜେ କହୁଛି, ସଙ୍ଗୀତ ଭାଇ ଏ ଘରେ ତମକୁ ହିଁ ସବୁଠୁ ଅଧିକା ଭଲ ପାଆନ୍ତି।
ନା,
ସବୁଠୁ ବେଶୀ ଭଲ ପାଆନ୍ତି ତମକୁ। ହଁ, ସେଇଥିପାଇଁ ତ ଥରକ ପାଇଁ ବି ମତେ ଦେଖିବା ପାଇଁ ଆସିଲାନି।
ଡବୁ, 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 ରହିଯାଅ ଡବୁ, ପ୍ଲିଜ୍ ଡବୁ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ରହିଯାଅ Dabu, please, please Dabu, please, please Dabu, Dabu, Dabu.
ତାକୁ ଯଦି ଆଜି ଦଣ୍ଡ ମିଳୁଛି, ସେଥିପାଇଁ କେବଳ ସେ ନିଜେ ହିଁ ଦାୟୀ। ମୁଁ ଏବେ ତମ ବାବାଙ୍କ ଘରୁ ଆସିଲି, ଆଉ ତମ ବାବା କହୁଥିଲେ ପ୍ରିୟା ଏମିତି କିଛି ଭୁଲ କରିଛି ଯୋଉଟା ତାର କେବେ ବି କରିବା ଉଚିତ ନୁହେଁ। ଆରେ ତୁ ଆମ ହୋଟେଲ କଥା ଭାବୁନୁ, ସେ ନିଜେ ତ ଆମ ହୋଟେଲକୁ ପୋଲିସ ପଠେଇଥିଲା। ଅଫିସ କାମ ବାହାନାରେ ଯୋଉ ଝିଅ ତା ନିଜ ବାପା ମାକୁ ପୋଲିସ ହାତରେ ଧରେଇ ଦେବାକୁ ଚାହେଁ, ତାର ଘର ଆଉ ପରିବାର ବୋଲି କିଛି ନାହିଁ।
ଅଂଶୁ ବଂଶୁଙ୍କର ବୋନ୍ ମ୍ୟାରୋ ତ ମ୍ୟାଚ୍ କରିବାର ହିଁ ଥିଲା, କାହିଁକି ନା ସେ ଦି ଜଣ ହଉଛନ୍ତି ପ୍ରିୟାର ଦି ଝିଅ, ଯାଆଁଳା ଭଉଣୀ ସେମାନେ।
କିନ୍ତୁ ପ୍ରିୟା।
ବାସ୍, ସେ ପ୍ରିୟା ପାଇଁ ଓକିଲାତି କରିବା ବନ୍ଦ କର। ପ୍ରିୟା ଆମମାନଙ୍କୁ ଯାହା ଲୁଚେଇଛି, ଯାହା ବି ଭୁଲ କରିଛି, ସେଥିପାଇଁ ତୁ ବି ଦାୟୀ। କିନ୍ତୁ ତୋ ଭାଗ୍ୟ ଭଲ, ଆମମାନେ ତତେ ପନିଶମେଣ୍ଟ ଦଉନୁ। ଯା ଏଠୁ। ଅମୃତା, ତତେ ଯା ବୋଲି କହିଲି ବା।
ସେ ବହୁତ ବଡ଼ ଗୁଣ୍ଡା, ତାକୁ ସମସ୍ତେ ଡରନ୍ତି। ମତେ ତ ଏତିକି ଡର ଲାଗୁଛି ଯେ ସେ ଆପଣଙ୍କର କିଛି କ୍ଷତି ନ କରିଦଉ।
ତମେ ମୋ ଚିନ୍ତା କରନି, ଆଉ ତା ପାଇଁ ବି ଡରିବା କି ତମର ଚିନ୍ତା କରିବା କିଛି ଦରକାର ନାହିଁ। ଆଜି ପରଠୁ ସେ ତମକୁ ହଇରାଣ କରିପାରିବନି। ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ, ମୁଁ ତାର ଏମିତି ଅବସ୍ଥା କରିଥାନ୍ତି ଯେ ସେ ତମର ସାମ୍ନାକୁ ବି ଆସିବା ପାଇଁ ସାହସ କରିନଥାନ୍ତା।
କେମିତି କହିଥାନ୍ତି ଆପଣଙ୍କୁ? ଆପଣଙ୍କୁ ତ ମୁଁ ଠିକରେ ଜାଣି ବି ନଥିଲି। ସେତେବେଳେ ମୋର ଆପଣଙ୍କ ସହିତ କ'ଣ ସମ୍ପର୍କ ଥିଲା ଯେ ମୁଁ ଆପଣଙ୍କୁ ଏସବୁ କଥା କହିଥାନ୍ତି?
ଆଚ୍ଛା, ତାହେଲେ ଏବେ ମୁଁ ତମର କିଏ?
ଆଲେ ମା ଲକ୍ଷ୍ମୀ, ତୁ ଠିକ୍ ଅଛୁ ତ ମା? ମା, ଯଦି କିଛି ଅସୁବିଧା ହେଇଛି ତାହେଲେ ମୋତେ କହ, କହ ମୋତେ।
ନାଇଁ ନାଇଁ ଖୁଡ଼ି, ସେମିତି କିଛି ବି ଅସୁବିଧା ହେଇନି। ଅକ୍ଷୟ ବହୁତ ଭଲ। ତମେ ଠିକ୍ କହୁଥିଲ ଖୁଡ଼ି, ତମ କଥା ମାନି ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲି ବୋଲି ତ ସତ କ'ଣ ଜାଣିପାରିଲି। ଖୁଡ଼ି, ସେ ମୋତେ ସରି ବି କହିଲେ। ସେ ବହୁତ ଭଲ ଖୁଡ଼ି।
ବୟସ ଆଉ ଏକ୍ସପିରିଏନ୍ସ ମାମଲାରେ ମୁଁ ତମଠୁ ଯଥେଷ୍ଟ ବଡ଼, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୋର ଏକ୍ସପିରିଏନ୍ସ କଥାକୁ ବିଚାରରେ ରଖି ଏ କମ୍ପାନୀ ସାଙ୍ଗରେ ପାର୍ଟନରସିପ୍ ପାଇଁ ଅଫର୍ ଦିଆଯାଇଛି। ଖୁଡ଼ି, ମୁଁ ସେଇଥିପାଇଁ ଚାହେଁ ଯେ ଫାଇନାଲ ଡିସିସନ୍ କେବଳ ମୁଁ ନେବି, ଆଉ ମୁଁ ସେଇଥିପାଇଁ 51% ସେୟାର ମାଗୁଛି।
ଖୁଡ଼ି, ମୁଁ ଭାବିଥିଲି ଏ ପାର୍ଟନରସିପ୍ ହବ ନ ହବ ସେ କଥା ମୁଁ ଜାଣିନି, କିନ୍ତୁ ଅଭି ସହିତ ଏ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା ଆଟଲିଷ୍ଟ ସେଇଟା ଯୋଡ଼ି ହେଇଯିବ। କିନ୍ତୁ ଅଭି ଯାହା କହିଲେ ତାଙ୍କ କଥା ଶୁଣି ଆଜି ବି ମୋତେ ଫିଲ୍ ହେଉଛି କି ମୋତେ ଆଉ ସରୋଜକୁ ଆପଣମାନେ କେହି ବି ନିଜର ଭାବିନାହାନ୍ତି, ଆଉ ଏ କଥା ମୋ ମନରେ ଗୋଟିଏ ଅଭିଯୋଗ ସାରା ଜୀବନ ରହିବ।